କେନ୍ଦ୍ରାପଡ଼ାରେ ପୁଣି ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଲିଟୁ ଦାସ ଓରଫ ଦେବୀ ପ୍ରସାଦ ଦାସକୁ ସ୍ପେଶାଲ ପୋଲିସ ଓ ମାର୍ଶାଘାଇ ପୋଲିସର ମିଳିତ ଉଦ୍ୟମରେ ଏନକାଉଣ୍ଟର କରାଯାଇଛି। ତାର ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିଥିବାରୁ ସେ ଗୁରୁତର ଆହତ ହୋଇଛି। ଲିଟୁ ନାଁରେ ଅନେକ ଅପରାଧିକ ମାମଲା ଥିବାବେଳେ ପୋଲିସ ତାକୁ ଧରିବାକୁ ଦୀର୍ଘ ଦିନ ହେଲା ଚେଷ୍ଟା ଚଳାଇ ଆସିଛି। ତେବେ ଗତକାଲି ରାତିରେ ଧନିଆପଡ଼ାରୁ ଲିଟୁ ଫେରୁଥିବା ବେଳେ ମାର୍ଶାଘାଇ ପୋଲିସ ଖବର ପାଇ ସ୍ପେଶାଲ ସ୍କ୍ୱାଡର ସହାୟତାରେ ଚଢ଼ାଉ କରିଥିଲା। ଶ୍ରୀପୁର ଗୋବରଗଡ଼ିଆ କଲଭର୍ଟ ନିକଟରେ ପ୍ରଥମେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା ଲିଟୁ। ପରେ ପୋଲିସ ତା ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା। ଏଥିରେ ଲିଟୁ ଆହତ ହୋଇଛି। ସେପଟେ ଘଟଣାସ୍ଥଳରୁ ଗୋଟେ ମୋଟରସାଇକେଲ, 9 mm ପିସ୍ତଲ ସହ ଦୁଇଟି ଖୋକା ଜବତ କରିଛି ପୋଲିସ। ଲିଟୁ ନାଁରେ 26ରୁ ଅଧିକ ଫାୟାରିଂ, ହତ୍ୟା, ଦାଦାବଟି, ବମିଂ ଭଳି ଅପରାଧିକ ମାମଲା ରହିଛି। ଲିଟୁ ଦୀର୍ଘ 5 ବର୍ଷରୁ ଅଧିକ ଦିନ ହେଲା ଜେଲରେ ରହୁଥିବା ବେଳେ ଗତ ଫେବୃଆରୀ 16 ତାରିଖରେ ଜାମିନରେ ଆସିଥିଲା। ତେବେ ଜାମିନରେ ଫେରିବା ପରେ ପୁଣି ଅପରାଧିକ କାଣ୍ଡ ଘଟାଇଥିଲା ଲିଟୁ। ଗତ 22 ତାରିଖ ଦିନ ଧନିଆପଡ଼ା ଗାଁର ସାଜନଙ୍କ ଘର ଉପରକୁ 3 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲା। ପ୍ରଶାନ୍ତ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରଶାନ୍ତ, ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ପୋଲିସ, ଆଉ ଏକ ସଫଳତା ମିଳିଛି। ଦୁର୍ଦ୍ଦାନ୍ତ ଅପରାଧୀ ଲିଟୁ ଦାସ ଏଥିରେ ଆହତ ହୋଇଛି। ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
କେନ୍ଦ୍ରାପଡ଼ା ପୋଲିସ କି ଗୋଟେ ପରେ ଗୋଟେ ସଫଳତା ମିଳିଛି। ଲିଟୁ ଦାସ ଓରଫ ଦେବୀ ପ୍ରସାଦ ଦାସକୁ ଗତକାଲି ରାତିରେ ପୋଲିସ ଏନକାଉଣ୍ଟର କରିଛି। ତା ନାଁରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ବିଭିନ୍ନ ସ୍ଥାନରେ ପାଖାପାଖି 25ରୁ 30 ମାମଲା ରହିଛି। ଗତ 16 ତାରିଖରେ ଜେଲରୁ ଫେରିଥିଲା। ଫେରିଲା ପରେ ସେ ଆସି ତାର ଧନିଆପଡ଼ା ବଟିର ସାଜନ ବୋଲି ଗୋଟେ ପିଲା ତା ଘର ଉପରୁ 3 ରାଉଣ୍ଡ ଫାୟାର କରିଥିଲା। ତାକୁ ପୋଲିସ ଖୋଜୁଥିଲା। ଗତକାଲି ରାତିରେ ଖବର ପାଇଲା ସେ ତିଖିରି ବାଟେ ଯିବାର ଖବର ପାଇବା ପରେ ମାର୍ଶାଘାଇ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ତାକୁ ଏନକାଉଣ୍ଟର କରିଥିଲା।
ପୁରା ଘଟଣାକ୍ରମ କିଭଳି ରହିଥିଲା ପ୍ରଶାନ୍ତ?
ଲିଟୁ ଦାସ ଦୀର୍ଘ ଦିନ ହେବ ବିଭିନ୍ନ ସ୍ଥାନରେ ଡକାୟତି, ବମିଂ, ଫାୟାରିଂ, ହତ୍ୟା ଭଳି ମାମଲା ଥାନାରେ ବହୁତ ମାମଲା ଥିଲା। 2016ରୁ ସେ ଗିରଫ ହେଇକି ଜେଲ ଭୋଗୁଥିଲା ଏବଂ ଏଇ 16 ତାରିଖରେ ସେ ବେଲ୍ ହେଇକି ଆସିଥିଲା। ବେଲ୍ ଆସିଲା ପରେ ପାଟକୁରାରେ ଗୋଟେ ରାହାଜାନୀ କେସ୍ ଥିଲା। ତା ସହିତ ସେଇ ଗର୍ଜଙ୍ଗା ଅଞ୍ଚଳର ସାଜନ ଘର ଉପରକୁ ସେ 3 ଫାୟାରିଂ କରିଥିଲା। ସେ ପୋଲିସ ତାକୁ ଖୋଜୁଥିଲା। ଗତକାଲି ଖବର ପାଇଥିଲା ଯେ ସେ ତିଖିରି ଆଡ଼କୁ ଯିବାର ଖବର ରଖିଥିଲା ପୋଲିସ। ତାକୁ ଯେତେବେଳେ ପ୍ରଥମେ ଅଟକାଇଥିଲା, ସେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି କଲା। ପୋଲିସ ପାଲଟା ଗୁଳି କରିଥିଲା, ତା ଡାହାଣ ଗୋଡ଼ରେ ବାଜିଛି। ପ୍ରଥମେ କେନ୍ଦ୍ରାପଡ଼ା ହସ୍ପିଟାଲ, ପରବର୍ତ୍ତୀ କଟକ ସ୍ଥାନାନ୍ତର କରାଯାଇଛି।
ପ୍ରଶାନ୍ତ, ଜେଲରୁ ଫେରିବା ପରେ ବି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲା ଲିଟୁ ଦାସ। ନିହାତି ଭାବରେ ଯେହେତୁ ପୋଲିସ ଏନକାଉଣ୍ଟର କରିଛି, ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ପୋଲିସ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିପାରୁଛି କି ବାବଦରେ?
ଏ ବାବଦରେ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ଏସ୍ପି ଆମକୁ ଦିନ 10ଟାକୁ ସମୟ ଦେଇଛନ୍ତି ପ୍ରେସମିଟ୍ ପାଇଁ। ତା ନାଁରେ ବହୁତ ଅପରାଧିକ ମାମଲା ରହିଛି। ଲିଟୁ ଦାସକୁ ନିଜେ ତାର ଗ୍ୟାଙ୍ଗ ସଦସ୍ୟ, ନିଜେ ମୁଖ୍ୟ ଥିଲା ଗ୍ୟାଙ୍ଗର। ତା ସହିତ ଆଉ କିଏ ସବୁ ଅଛନ୍ତି, ସେଥିପାଇଁ ପୋଲିସ 10ଟାକୁ ଗୋଟେ ପ୍ରେସମିଟ୍ ଡାକିଛି। ପ୍ରେସମିଟ୍ ସମସ୍ତ ଖୁଲାସା ହବ।
ବର୍ତ୍ତମାନ କିଛି ଜଣାପଡୁଛି କି ଲିଟୁର ଯୋଉ ସହଯୋଗୀ ଆପଣ କହୁଛନ୍ତି ଗ୍ୟାଙ୍ଗ ଅଛି, ଗ୍ୟାଙ୍ଗରେ କେତେ ଜଣ ସଦସ୍ୟ ରହୁଛନ୍ତି, ଆଉ କେଉଁ କେଉଁ କାର୍ଯ୍ୟକଳାପରେ ଏମାନେ ସବୁ ଲିପ୍ତ ରହୁଛନ୍ତି, ସେ ବାବଦରେ ପୋଲିସ କିଛି ଅପଡେଟ୍ ଦେଉଛି କି?
ଯେହେତୁ NH 5 ଅଛି, ଲିଟୁ ଦାସ ଘର ସେଇ NH 5 side Garjanga ଅଞ୍ଚଳର। ସେ କେବଳ ଏଇ ଯୋଉ ଯେତେବେଳେ ସେଇ ଅଞ୍ଚଳ ଦେଇ କୌଣସି ଗାଡି ଚଳାଚଳ, ଟ୍ରକ୍ ଯାଉ କି କୌଣସି ଭାରି ଯାନ ସେପଟେ ପାରାଦୀପ ଦେଇ ଯାଇଥାଏ, ସେ ସେଇ ସମୟରେ ବମିଂ, ଫାୟାରିଂ, ହତ୍ୟା ଇତ୍ୟାଦି କରିକି ସେଠି ଲୁଟପାଟ କରିଥାଏ। ବିଭିନ୍ନ ତାର ଥାନାରେ ଏ ବାବଦରେ ତାର କେସ୍ ଗୁଡ଼ିକ ରହିଛି। ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଜାରକା ଏବଂ ଯାଜପୁର ମଧ୍ୟ ଥାନାରେ ମଧ୍ୟ ବିଭିନ୍ନ ମାମଲା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ପ୍ରଶାନ୍ତ ନାୟକ, ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।